ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଣନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହିପରି ଖବର ସବୁଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଓଡ଼ିଶା ଉପକୂଳରୁ ବାତ୍ୟା ଭୟ ଟଳିଗଲା। ଜୱାଦ ସ୍ଥଳଭାଗ ଛୁଇଁବା ଆଗରୁ ଦୁର୍ବଳ ହୋଇଗଲା, କିନ୍ତୁ ସାଙ୍ଗରେ ବର୍ଷା ପବନ ନେଇ ଆସିଛି। ଏହାର ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ପାଇଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ସେହିପରି ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଗତ 12 ଘଣ୍ଟାରେ ଗୋପାଳପୁରରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପାରାଦୀପରେ 46 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର, ବାଲେଶ୍ୱରରେ 24 ମିଲିମିଟର, ଭୁବନେଶ୍ୱରରେ 24.3 ମିଲିମିଟର, ପୁରୀରେ ରେକର୍ଡ ହୋଇଛି 21 ମିଲିମିଟର ବର୍ଷା। କାଲି ପରେ ରାଜ୍ୟରେ କମିବ ବର୍ଷା। ବର୍ଷା ପ୍ରଭାବରେ ତଳି ଅଞ୍ଚଳରେ ପାଣି ଜମିପାରେ। କଚ୍ଚା ଘର ଭାଙ୍ଗିବା ଆଶଙ୍କା ରହିଛି। ସହରରେ ଜଳବନ୍ଦୀ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ସ୍ଥିତି ଉପରେ ପ୍ରଶାସନ ନଜର ରଖିଛି। ପରବର୍ତ୍ତୀ ଖବର, ବାତ୍ୟା ଜୱାଦ ଟଳିଯାଇଛି, କିନ୍ତୁ ରାଜ୍ୟରେ ଲାଗି ରହିଥିବା ବର୍ଷା ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଗତକାଲିଠାରୁ ଲାଗି ରହିଥିବା ବର୍ଷାରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ଅମଳ ହୋଇଥିବା ଫସଲରେ ପାଣି ପଶିଯିବାର ଭୟ ଆସିଛି। ଚଳିତ ବର୍ଷ ମୌସୁମୀ ବର୍ଷା ପ୍ରାରମ୍ଭରେ ଧିମା ପଡ଼ିଥିବା ବେଳେ ସେ ସମୟରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଏବେ ଅମଳ ସମୟରେ ଲଗାଣ ବର୍ଷା ଚାଷୀଙ୍କର ଯନ୍ତ୍ରଣା ବଢ଼ାଇ ଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ, ଘୂର୍ଣ୍ଣିବଳୟର ପ୍ରଭାବ ଶେଷ ହେବାର ଏକ ସପ୍ତାହ ମଧ୍ୟରେ ଘୂର୍ଣ୍ଣିବଳୟ ଜୱାଦ ଦ୍ୱାରା ହୋଇଥିବା ଫସଲ କ୍ଷୟକ୍ଷତିର ଆକଳନ କରାଯିବ। ଲଗାତାର ବର୍ଷା ହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଫସଲ ନଷ୍ଟ ହେବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଛିଡ଼ା ହୋଇଥିବା ଧାନ ଫସଲ ଏବଂ ପନିପରିବା ସର୍ବାଧିକ କ୍ଷତି ସହିବ। ଘୂର୍ଣ୍ଣିବଳୟର ପ୍ରଭାବ ଚାଲିଯିବା ପରେ ଏକ ସପ୍ତାହ ମଧ୍ୟରେ ଫସଲ କ୍ଷୟକ୍ଷତିର ଆକଳନ କରାଯିବ। ଏହାପରେ ସରକାର କ୍ଷତିପୂରଣ ଦାବି କରିବେ। ପରବର୍ତ୍ତୀ ଖବର, ଏଣିକି ବିଦ୍ୟାଳୟରେ ତିଆରି ହେବ ସ୍କୁଲ ପିଲାଙ୍କ ଆଧାର କାର୍ଡ଼। ବିଦ୍ୟାଳୟ ସ୍ତରରେ ସ୍କୁଲ ପିଲାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ନୂତନ ଆଧାର କାର୍ଡ଼ ତିଆରି ହେବା ସହିତ ସଂଶୋଧନ ମଧ୍ୟ କରାଯିବ। ଏନେଇ ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ତଥା ସମଗ୍ର ଶିକ୍ଷାର ଅଧ୍ୟକ୍ଷମାନଙ୍କୁ ଅବଗତ କରାଇ ଦିଆଯାଇଛି। ପିଲାଙ୍କ ଆଧାର କାର୍ଡ଼ ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଶିବିର ପ୍ରସ୍ତୁତ କରାଯିବ। ସମସ୍ତ ବ୍ଲକ ଶିକ୍ଷା ଅଧିକାରୀମାନେ ତୃଣମୂଳ ସ୍ତରରେ ସମୀକ୍ଷା କରି ଶିବିର ଚିହ୍ନଟ କରିବେ। ବିଇଓମାନେ ଶିବିର ନେଇ ସବିଶେଷ ତଥ୍ୟ ଆସନ୍ତା 15 ତାରିଖ ସୁଦ୍ଧା ଓକାକ୍ ଓ ଓସେପା ନିକଟରେ ଦାଖଲ କରିବେ। ଓସେପା ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ଶିଶୁଙ୍କ ପାଇଁ ଆସିଲା ଆଧାର କାର୍ଡ଼ରେ ନୂଆ ନିୟମ। ଏଣିକି ଆଧାର କାର୍ଡ଼ରେ ଆଉ ବାୟୋମେଟ୍ରିକ୍ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। UIDAI ପକ୍ଷରୁ ଆସିଲା ନୂଆ ନିୟମ। ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହୋଇଥିବା ବେଳେ ଏହାକୁ ନେଇ ଏକ ଅପଡେଟ୍ ଆସିଛି। ଛୋଟ ପିଲାଙ୍କ ଆଧାର କାର୍ଡ଼ ତିଆରି କରିବା ନେଇ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ପକ୍ଷରୁ ନିୟମରେ ପରିବର୍ତ୍ତନ କରାଯାଇଛି। UIDAI ପକ୍ଷରୁ କୁହାଯାଇଛି ଯେ, 5 ବର୍ଷରୁ କମ୍ ବୟସର ପିଲାଙ୍କ କ୍ଷେତ୍ରରେ ଏଣିକି କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ପଡ଼ିବ ନାହିଁ। ଏହି ବୟସର ପିଲାଙ୍କୁ ଆଉ ଫିଙ୍ଗରପ୍ରିଣ୍ଟ ଓ I scan କରିବାକୁ ପଡ଼ିବ ନାହିଁ। ଆପଣଙ୍କ ସନ୍ତାନର ବୟସ 5 ବର୍ଷ ପୂରଣ କରିବା ପରେ ବାୟୋମେଟ୍ରିକ୍ ଅପଡେଟ୍ କରିବାର ଆବଶ୍ୟକତା ପଡ଼ିବ ବୋଲି କୁହାଯାଇଛି। ଏନରୋଲମେଣ୍ଟ ସେଣ୍ଟରକୁ ଯିବା ସମୟରେ ପରିଚୟ ପତ୍ରର ପ୍ରମାଣ, ଠିକଣା ପ୍ରମାଣ, ରିଲେସନସିପ୍ ପ୍ରମାଣ ଓ ଜନ୍ମ ତାରିଖ ଆଦି ଡକ୍ୟୁମେଣ୍ଟ ନିଜର ସାଙ୍ଗରେ ନେଇ ଯାଆନ୍ତୁ। କେନ୍ଦ୍ରରେ ଉପସ୍ଥିତ ଆଧାର ଅଧିକାରୀଙ୍କ ମାଧ୍ୟମରେ ସମସ୍ତ ଡକ୍ୟୁମେଣ୍ଟର ଯାଞ୍ଚ କରାନ୍ତୁ। ଯଦି ଆପଣଙ୍କର ସନ୍ତାନର ବୟସ 5 ବର୍ଷରୁ ଅଧିକ, ତେବେ ବାୟୋମେଟ୍ରିକ୍ ଡାଟା ନିଆଯିବ। ଯଦି 5 ବର୍ଷରୁ କମ୍ ହୋଇଥିବ, ଉକ୍ତ ଡାଟାର ଆବଶ୍ୟକତା ନାହିଁ। କେବଳ ଡେମୋଗ୍ରାଫିକ୍ ଡାଟା ଓ ମୁଖର ସ୍ୱୀକୃତି ଆବଶ୍ୟକ ପଡ଼ିଥାଏ। ଏହି ପ୍ରକ୍ରିୟା ସରିବା ପରେ ପିତାମାତାଙ୍କୁ ଆବେଦନର ପ୍ରୋସେସକୁ ଟ୍ରାକ୍ କରିବା ପାଇଁ ଏକ ଏନରୋଲମେଣ୍ଟ ନମ୍ବର ମିଳିବ। ଏହାପରେ 60 ଦିନ ଭିତରେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ SMS ଆସିବ। ବାଲ ଆଧାର କାର୍ଡ଼ 90 ଦିନ ମଧ୍ୟରେ ଆପଣଙ୍କ ପାଖରେ ପୋଷ୍ଟାଲ ମାଧ୍ୟମରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ। କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ ଅନେକ ଯୋଜନା ରହିଛି, ଯାହାକି ଚାଷୀମାନଙ୍କୁ ସୁବିଧା ଦେଉଛି। ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ସରକାର କ୍ଷୁଦ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାରେ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ନଅଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠା ସରିଛି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ୟାଙ୍କ କିମ୍ବା ଡାକଘରେ ଏକ ଆକାଉଣ୍ଟ ଖୋଲି CSCରେ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ PM କିଷାନ ମୋବାଇଲ ଆପ୍ରେ ମଧ୍ୟ ଆପଣ ପଞ୍ଜୀକରଣ କରିପାରିବେ। ସେହିପରି PM ଫସଲ ବୀମା ଯୋଜନା। ଦେଶରେ ଚାଷୀମାନଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଓ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯଦି ଚାଷୀଙ୍କର ଫସଲ ନଷ୍ଟ ହୁଏ, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 40,700 ଟଙ୍କା ଆର୍ଥିକ ସହାୟତା ମିଳିବ। ସେହିପରି କିଷାନ କ୍ରେଡ଼ିଟ୍ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ମଞ୍ଜି, ସାର ଓ ୟୁରିଆ ଭଳି ଜିନିଷ କିଣିବା ପାଇଁ ଅତି ସହଜରେ ଋଣ ନେଇପାରିବେ। ଏଥିରେ ଚାଷୀମାନଙ୍କୁ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ସେହିପରି କିଷାନ ଟ୍ରାକ୍ଟର ଯୋଜନା। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ଅଧା ସବସିଡ଼ି ଦିଆଯାଉଛି। ଏହି ଯୋଜନା ହିତାଧିକାରୀ ଚାଷୀଙ୍କୁ ଟ୍ରାକ୍ଟରର ଅଧା ମୂଲ୍ୟ ଦେବାକୁ ପଡ଼ିବ ଓ ବାକି ଅଧା ଟଙ୍କା ସରକାର ଦେବେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣ ପାଖରେ ଆଧାର card, passport size photograph, bank ତଥ୍ୟ ଓ ଜମି କାଗଜପତ୍ର ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଛି ଓମିକ୍ରନ୍ ଭୟ। ଓଡ଼ିଶା ଆସିଛନ୍ତି 500 ବିଦେଶ ଫେରନ୍ତା, ଉଠାଉ ନାହାନ୍ତି ଫୋନ୍। ଓମିକ୍ରନ୍ ଭୟ ଘାରୁଛି ସମଗ୍ର ଓଡ଼ିଶାକୁ। କେତେବେଳେ ଆକ୍ରାନ୍ତ ଚିହ୍ନଟ ନ ହେବେ ବୋଲି କହିବା ମୁସ୍କିଲ। କାରଣ ଇତିମଧ୍ୟରେ ପ୍ରାୟ 500 ଯାତ୍ରୀ ଅନ୍ୟ ବିମାନ ବନ୍ଦର ଦେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଏହି ସଂଖ୍ୟା ଅଧିକ ବି ହୋଇପାରେ। ତେବେ ଚିନ୍ତାର ବିଷୟ ଏହି ଯେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଯାତ୍ରୀଙ୍କୁ ଏବେ ଟ୍ରାକ୍ କରିବା ସମ୍ଭବ ହେଉନାହିଁ, କାରଣ ସେମାନେ ଫୋନ୍ ଉଠାଉନାହାନ୍ତି।
ସେମାନଙ୍କ ବିବରଣୀ ଜିଲ୍ଲା ପ୍ରଶାସନକୁ ଦିଆଯାଇଥିଲେ ସୁଦ୍ଧା ସେମାନଙ୍କୁ ଟ୍ରାକ୍ କରି ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପ୍ରଶାସନ ପାଇଁ କଷ୍ଟସାଧ୍ୟ ହେଉଛି। ଏହିପରି ଅବସ୍ଥାରେ ଓମିକ୍ରନ୍ ଭୟ ଘାରୁଛି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଓମିକ୍ରନ୍ ଭୟରେ ଅନେକ ଲୋକ ବିଦେଶରୁ ଭାରତ ଫେରୁଛନ୍ତି। ଦେଶର ପ୍ରମୁଖ ବିମାନ ବନ୍ଦର ଦେଇ ସେମାନେ ଓଡ଼ିଶା ଆସୁଛନ୍ତି। ସେମାନଙ୍କ ମଧ୍ୟରୁ କିଛି ବିମାନ ଯୋଗେ ଆସୁଥିବା ବେଳେ ଆଉ କିଛି ଟ୍ରେନ୍ ଏବଂ ସଡ଼କ ପଥରେ ଆସିଥିବା ସୂଚନା ମିଳିଛି। ବିମାନ ବନ୍ଦର ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ବିଦେଶ ଫେରନ୍ତାଙ୍କ ତଥ୍ୟ ଜିଲ୍ଲା ପ୍ରଶାସନକୁ ଦିଆଯାଉଛି, ଯାହାଦ୍ୱାରା ଜିଲ୍ଲା ପ୍ରଶାସନ ସେମାନଙ୍କୁ ଟ୍ରାକ୍ କରି ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ। ହେଲେ ଅନେକ ଲୋକ ନିଜ ଫୋନ୍ ବନ୍ଦ କରି ରଖୁଥିବା ବେଳେ ଆଉ କିଛି ଲୋକ ଫୋନ୍ ରିସିଭ୍ କରୁନାହାନ୍ତି ବୋଲି କହିଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହର ସମୟରେ ବି ସମାନ ଅବସ୍ଥା ହୋଇଥିଲା। ବାହାରୁ ଆସିଥିବା ଲୋକ ନିଜ ତଥ୍ୟ ଲୁଚାଇବା ସହ ଔଷଧ ଦୋକାନରୁ ମେଡିସିନ ଆଣି ଖାଉଥିଲେ। ଫଳରେ ସେମାନଙ୍କ ଅବସ୍ଥା ଗୁରୁତର ହେବା ସହ ଅନ୍ୟମାନଙ୍କୁ ସଂକ୍ରମଣ କରିଥିଲେ। ଏବେ କିନ୍ତୁ ପରିସ୍ଥିତି ଆହୁରି ଖରାପ। କୋଭିଡର ସବୁଠାରୁ ଘାତକ ଭାରିଆଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ଏହି ଭୂତାଣୁ ବାହକଙ୍କୁ ଜଗିଛି। ଦେଶର ତିନୋଟି ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି। ଓମିକ୍ରନ୍ ପାଇଁ ତୃତୀୟ ଲହର ଆସିବା ଆଶଙ୍କା ଦେଖାଦେଇଛି। କିନ୍ତୁ ବିଦେଶ ଫେରନ୍ତା ଧରଛୁଆଁ ନ ଦେବା ପରିସ୍ଥିତିକୁ ଜଟିଳ କରିବାରେ ସହାୟକ ହେବ ବୋଲି କୁହାଯାଉଛି। ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ତୃତୀୟ ଲହର ଆରମ୍ଭ ହୋଇନାହିଁ। କିନ୍ତୁ ଓମିକ୍ରନ୍ ପରିପ୍ରେକ୍ଷୀରେ ଆମେ ସତର୍କ ରହିଛୁ। ବିଦେଶରୁ ଆସୁଥିବା ଲୋକଙ୍କର ବିବରଣୀ ଜିଲ୍ଲାପାଳଙ୍କୁ ଦିଆଯାଉଛି। ଜିଲ୍ଲା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଓ ଆଇସୋଲେସନ ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ବିପଦପୂର୍ଣ୍ଣ ଓ ବିପଦବିହୀନ ଦେଶରୁ ଆସୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ବିଦେଶ ଫେରନ୍ତା ଯାତ୍ରୀ ପ୍ରଶାସନକୁ ସହଯୋଗ କରିବା ଆବଶ୍ୟକ। ସେମାନଙ୍କ ରିପୋର୍ଟ ପଜିଟିଭ୍ ଆସିଲେ ସେମାନେ ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଉଛି। ତେଣୁ ନିଜ ସମ୍ପର୍କରେ ସବିଶେଷ ବିବରଣୀ ସରକାରଙ୍କୁ ଦେବା ଆବଶ୍ୟକ। ଯଦି ସେମାନେ ଆଇସୋଲେସନରେ ରହିବେ ନାହିଁ, ସ୍ୱାସ୍ଥ୍ୟ ପରୀକ୍ଷା କରିବେ ନାହିଁ, ତାହେଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଆମେ ସମସ୍ତେ ଶିକ୍ଷିତ ଲୋକ ଓ ସମାଜ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ତାହା ସମସ୍ତେ ଜାଣିଛନ୍ତି। ଏହାକୁ ପାଳନ କଲେ ବଡ଼ ବିପଦ ଟଳିଯିବ ବୋଲି ଡାକ୍ତର ମହାନ୍ତି କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। କିନ୍ତୁ ବିଦେଶ ଫେରନ୍ତାଙ୍କ ତଥ୍ୟ ଅପଲୋଡ଼ ପାଇଁ ଏକ ପୋର୍ଟାଲ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି। ଫଳରେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ସହଜ ହେବ। ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି କମ୍ ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି ଭଲ ରହିଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ କରାଯାଉଛି। ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ରାଜ୍ୟରେ ଟେଷ୍ଟିଂ କରାଯାଉଛି। ବର୍ଷା କାରଣରୁ କିଛି ପରିମାଣରେ ଟେଷ୍ଟିଂ କମିଛି। ନଭେମ୍ବର ମାସରେ ପଜିଟିଭିଟି ରେଟ୍ ଭାରତରେ 1.1% ଥିଲାବେଳେ ରାଜ୍ୟରେ 0.4% ରହିଛି। ପ୍ରତି ଲକ୍ଷଙ୍କର କୋଭିଡ ଟେଷ୍ଟ ଦେଶରେ ପ୍ରତି ଲକ୍ଷଙ୍କର ହାରାହାରି 2685 ରହିଥିବା ବେଳେ ଓଡ଼ିଶାରେ 4542 ଅଛି। ସେହିପରି ମୃତ୍ୟୁହାର ଜାତୀୟ ସ୍ତରରେ 1.3%, ରାଜ୍ୟରେ 0.8% ରହିଛି। ଗତକାଲି ଓଡ଼ିଶାର ଛଅଟି ଜିଲ୍ଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର ଓ ବଲାଙ୍ଗୀରରେ କେସ୍ ଲୋଡ୍ ଅଧିକ ରହିଛି। ପରବର୍ତ୍ତୀ ଖବର, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତୃତୀୟ ଦିବସ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ଦଳ 140 ରନରେ 5ଟି ୱିକେଟ୍ ହରାଇ ଦେଇଛି। ନ୍ୟୁଜିଲାଣ୍ଡକୁ ଆଉ ଜିତିବାକୁ ହେଲେ 400 ରନ୍ ଆବଶ୍ୟକ ଏବଂ ଭାରତକୁ ଜିତିବାକୁ ହେଲେ ଆଉ 5ଟି ୱିକେଟ୍ ଆବଶ୍ୟକ। ରବିଚନ୍ଦ୍ରନ ଅଶ୍ୱିନୀ 3ଟି ୱିକେଟ୍ ଏବଂ ଅକ୍ଷୟ ପଟେଲ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ଏହି ନ୍ୟୁଜ୍ ଗୁଡ଼ିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଏହି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥାଏ, ତେବେ ଆପଣ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥି ମଧ୍ୟରେ ସେୟାର କରିବାକୁ କଦାପି ଭୁଲନ୍ତୁ ନାହିଁ। ଧନ୍ୟବାଦ। Bye bye, take care, ଜୟ ହିନ୍ଦ।